ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋ ନାଁ ଜାସ୍ମିନ୍। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ରେସିପି କହିବି, ଛୁଙ୍କ ପିଠା। ମୁଁ 2 ଦିନ ହେଲା ରଖିଦେଇଥିଲି ପିଠଉକୁ। ଖଟା ହେଲା ପରେ, ଟିକେ ଖଟା ଲାଗିଲା ପରେ ମୁଁ ତାକୁ ବନାଏ। ତ ପିଠା ରଖିଥିଲି। ଆଜି କେମିତି ମୁଁ ଛୁଙ୍କ ପିଠା ବନଉଛି, ଆପଣ ଦେଖନ୍ତୁ। ମୋର ଏତିକି ମାତ୍ର ପିଠଉ ଅଛି, ବହୁତ ହି କମ୍ ଅଛି। ମୁଁ ଆ ଦେହରେ ଅଲରେଡି ନମକ ଦେଇସାରିଛି। ଏଠି ଛୋଟ ଛୋଟ କରିକି ଗୋଟିଏ ପିଆଜକୁ କାଟିଛି ଆଉ ଗୋଟେ ଗାଜରକୁ ଯୋଉ ଗ୍ରେଟିଂ କରିଦେଇଛି ଆଉ ଟମାଟର ଗୋଟେର ଅଧା ନେଇଛି, ଧନିଆ ପତ୍ର ଟିକେ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି ଆଉ ଭୃଷୁଙ୍ଗା ପତ୍ର ଟିକେ ନେଇଛି। ତାହେଲେ ଦେଖନ୍ତୁ ମୁଁ କେମିତି ବନଉଛି। ମୁଁ ପ୍ରଥମେ ପିଆଜ ଦଉଛି, ଭୃଷୁଙ୍ଗା ପତ୍ର ଦେଇଦଉଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ଯେତିକି ସବଜି ମୁଁ କାଟିଥିଲି ସବୁ ଟୋଟାଲ ଦେବି, ଗାଜର। ଆଉ ଗୋଟେ କଥା, ଖଟା ଖଟା ଲାଗିବ, ସେଥିପାଇଁ ଟିକେ ଚିନି ଦେଇଦେବେ ଆଉ ଟିକେ ସୋଢା ଦେଇଦେବେ। ସୋଢା ଦେଇଦେଲେ ଖଟା ଏତେ ଲାଗିବ ନାହିଁ। ଚିନି ବହୁତ ହି କମ ଦେବେ, ସୋଢା ଟିକେ। ଏଇଭଳିଆ ସବୁ ମୁଁ ମିକ୍ସ କରିଦେଲିଣି। ମୋଟା ବେଶୀ କରିବେନି, ଟିକେ ପତଳା ଆଣିବାକୁ ପାଣି ଟିକେ ଦେଇଦେବେ। ଆପଣ ସବଜି ପିଠା ବି କହିପାରିବେ। ମୁଁ ପିଠା କରୁଛି, ଦେଖନ୍ତୁ। ତାୱା ପୁରା ଗରମ ହେଇଗଲାଣି, ଅଏଲ ପକେଇଦେଲି, ତାପରେ ପିଠା ଏଇନେ ଦେବି। ତାହେଲେ ଏଠି ମୁଁ ପିଠା ପକେଇଲି। ତାପରେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ଦେଖାଯାଉଛି। ମାନେ ଓଲଟେଇ ଦଉଛି। ଏପଟେ ବି ଟିକେ ଲାଲ ଲାଲ ହେଇଗଲେ ବାସ୍ ହେଇଗଲା। ତ ବହୁତ ହି ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ମୋର ଗୋଟେ ପିଠା ହେଇସାରିଛି। ମୁଁ ଯାଉଛି ଏଇଟା ବାପାଙ୍କୁ ଖାଇବାକୁ ଦେବି। ଏଇଟା ହଉଛି ଆଜି ଆମର ବ୍ରେକଫାଷ୍ଟ। କାଲି ଦେଖିଥିବେ ରୁଟି ସ୍ୟାଣ୍ଡୱିଚ। ରୁଟି ସ୍ୟାଣ୍ଡୱିଚ କିଏ କିଏ ବନେଇ ସାରିଲେଣି, କମେଣ୍ଟ ବକ୍ସରେ କହିବେ। ଆଉ ତିଆରି କରିକି କେମିତି ଲାଗୁଛି, ଟେଷ୍ଟି, ବହୁତ ହି ୟମ୍ମି ଲାଗୁଥିଲା। କାଲି ତ ମୋ ଝିଅ କହୁଥିଲା, "ମାମା, ମାମା, ଆଉ ଥରେ କର" ବୋଲି। ମୁଁ କହିଲି, "ଆଚ୍ଛା, ଓକେ, ଆଉ ଥରେ କରିବି ନେକ୍ସଟ ଟାଇମ୍।" ହେଲା ତ ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେଇଦେଉଛି। ମୁଁ କହିଲି, "ଆଚ୍ଛା, ଏମିତି ଦଉଛ ତ ତା ଦେହରେ ସବଜି ଟିକେ ଦେଇଦେଲେ କେମିତି ଲାଗିବ?" ତ ଗାଜର ଆଉ ଟମାଟୋ ମୁଁ ତା ଦେହରେ ଆଡ୍ କରିଦେଲି ଆଉ ଧନିଆ ପତ୍ର। ତ ମୋର ଆଉ ଟିକେ ମାନେ ୟମି ଲାଗିଲା, ତାଠୁ ବେଟର ଆଉ ଟିକେ ମା ଯେମିତି ଶିଖେଇଥିଲେ ତାଠୁ ଆହୁରି ବେଟର ମୁଁ ଟିକେ ବନେଇଦେଲି ୟମି। ତ ଏମିତି କରିଦେଲେ ବି ମାନେ ଛୋଟ ପିଲା ବି ଖାଇଦେବେ ଆଉ ୟମି ବି ଲାଗିବ ତାଙ୍କୁ, ଟେଷ୍ଟି ବି ଲାଗିବ, ଭେଜିଟେବୁଲ ବି ହେଇଯିବ ସେମିତି। ସେଇଥିପାଇଁ ମୁଁ ରୁଟି ସ୍ୟାଣ୍ଡୱିଚ ସେଇଆ ମୁଁ ଭାବିକି କହିଲି। ମାନେ ଝିଅ ଏମିତି ସବଜି ଏତେ ଖାଏନି, ତ ମୁଁ ସେଇଥିପାଇଁ କହିଲି ରୁଟିରେ ଏମିତି ସ୍ୟାଣ୍ଡୱିଚ କରିକି ଦେଇଦେବି। ତ ତାକୁ ସ୍ୟାଣ୍ଡୱିଚ କରିଦେଲେ ବି ମାନେ ଭାବିବ ଯେ ସ୍ୟାଣ୍ଡୱିଚ ବହୁତ ହି ଟେଷ୍ଟି ଲାଗେ। ତ ସେ ସେୟା ଭାବିକି ଖାଇଲା ଆଉ ସବଜି ବି ଖାଇଦେଲା। ଏମିତି ଛୋଟ ଛୁଆଙ୍କୁ ଏମିତି ମାନେ କିଛି ନୂଆ ଇଏ କରିକିନା ବନେଇକି ଦେବେ ରେସିପି, ତ ୟମି ୟମି ତାଙ୍କୁ ଲାଗିବ, ଖାଇବାକୁ ବି ଟେଷ୍ଟି ହିଁ ଲାଗିବ। ତ ମତେ ଭଲ ଲାଗେ ଏମିତି କିଛି କିଛି ନ୍ୟୁ ନ୍ୟୁ ରେସିପି ବନେଇବା ପାଇଁ। କେମିତି ରଙ୍ଗୋଲି କରୁଛି, ପଞ୍ଚୁକ କେମିତି କରିବି। ତ ଡେଲି ଡେଲି ମୁଁ ଏଇନା ଚେଷ୍ଟା କରୁଛି ଆପଣଙ୍କ ସହିତ ମାନେ ବ୍ଲଗ ସେୟାର କରିବାକୁ। ତ ମୁଁ ଆଗ ଫାଷ୍ଟ ଗ୍ୟାପ୍ ଦେଇ ଦେଇ କରୁଥିଲି, ଏବେ ମୁଁ ରେସିପି ବି ବନେଇବି, ଆପଣଙ୍କ ସହିତ ବ୍ଲଗ ବି କରିବି। ତ କିଛି ମାନେ ଭୁଲ ଠିକ ହେଲେ ଆପଣ କମେଣ୍ଟ ବକ୍ସରେ ଯାଇକି ମତେ କମେଣ୍ଟ ଦେବେ। ଓକେ। ଏଇଠି ଦେଖନ୍ତୁ କେତେ ଲୁଗା ଆଜି ବତୁରେଇଛି, ମାନେ ସୋଫା କଭର, ବେଡସିଟ୍ ସବୁ ବାହାର କରିକି ଆଜି ସବୁ ସଫା କରୁଛି, ୱାଶ କରୁଛି। ଦେଖିଲା ବେଳକୁ ବାହାରେ ବର୍ଷା ହଉଛି। ଚାଲନ୍ତୁ, କେମିତି ବର୍ଷା ହଉଛି ଦେଖେଇଦେବି। ଏଇଠି ଆଜି ସବୁ ଚେଞ୍ଜ କରିଛି। ଆଜି ଏଠି ସବୁ ଚେଞ୍ଜ କରିଛି, ଚାଲନ୍ତୁ ଦେଖେଇଦେବି।
ସାଙ୍ଗମାନେ, ଦେଖନ୍ତୁ କେମିତି ବର୍ଷା ହଉଛି ଆମର ଏପଟେ। ଏଇଠି ଦେଖନ୍ତୁ ଆମର କଦଳୀ ଗଛ, କଦଳୀ କାନ୍ଦି ହେଇଥିଲା। କଦଳୀ କାନ୍ଦିଟା ଓଜନ ହେଇଗଲା, କଦଳୀ ଗଛଟା ବେଣ୍ଡ ହେଇଗଲା ବୋଲି ତାକୁ କାଟିକି ଆଣିଲେ କାନ୍ଦିକୁ। ଆଉ ଗୋଟେ କାନ୍ଦି ପକେଇଛି, ତାର ସେ ଫୁଲଟା ଆଣୁଛନ୍ତି। ଏବେ ମୁଁ କାନ୍ଦି ଦେଖେଇଦେବି କେମିତି। ଆଉ ଦେଖନ୍ତୁ, ବର୍ଷା ହେଇଛି, କେତେ ସୁନ୍ଦର ଦେଖାଯାଉଛି, କ୍ଲିନ୍ କ୍ଲିନ୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଆମର ଗେଣ୍ଡୁ ଫୁଲ କେତେ ହେଇଛି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଆମ କଦଳୀ କାନ୍ଦି ପଳେଇ ଆସିଲା। ଏଇଠି ଖୋଲା ହଉଛି ଏବେ, ବସ୍ତାରେ ବାନ୍ଧି ଦେଇଥିଲେ ତ ମାଙ୍କଡ଼ କଦଳୀ ଖାଏ ନା, ସେଥିପାଇଁ କଦଳୀ କାନ୍ଦିକୁ ବସ୍ତାରେ ବନ୍ଧା ହେଇଥିଲା।
ଏଠି ଆମ ଫୁଲ କାଟୁଛି କଦଳୀ ସବୁ, ସେ କଦଳୀ ଫୁଲ ଅଣା ହେଇଛି। ଟିକେ ପବନ ବାଜିଲା ପରେ ମୁଁ ଉଠେଇକି ନେଇଯିବି।
ଝଟପଟ ଚିଲି ପନିର।
ଆଉ ଟମାଟୋ। ଏଥିରେ ନମକ ପକେଇନି, ନମକ ପକେଇ ଦେଇକି ଟିକେ ଘୋଡେଇ ଦେବି। ଟିକେ ଗାର୍ନିସିଂ କରିଦେବି।
ଗରମ ମସଲା ପକେଇଦେଲେ।
ମୋର ପନିର ଏବେ ରେଡି। ଫାଇନାଲି ଦେଖନ୍ତୁ, ମୋର ପନିର ରେଡି ହେଇଗଲା, ଝଟପଟ ଚିଲି ପନିର।
ଏବେ ମାମା ମୋ ପାଇଁ ଖାଇବା ବାଢି ଦେଲେ, ପନିର ଆଉ ରୋଟି।